ତ ଆମେ ଆଜି ବାହାରିଲୁ ଗଜପତି ଜିଲ୍ଲାରୁ ରାୟଗଡ଼ା। ତ ରାୟଗଡ଼ା ଯିବା ଭିତରେ ଆଜି ଆମେ ରାତି ସ୍ପେଣ୍ଡ କରିବୁ ଆର୍ ଉଦୟଗିରିରେ। ବାକି ମନ ଟିକେ ଖରାପ ହେଇଗଲା କି ଗଜପତିରେ ଗୋଟେ ଜିନିଷ ଆଜି ପ୍ରୋବ୍ଲେମ୍ ହେଇଗଲା। ତ ସେଇ ଜିନିଷଟା ମୁଁ ଏବେ କହିବିନି, ମୁଁ ନେକ୍ସଟ ଟାଇମ୍ କହିବି କେଉଁ ଭଳିଆ ଅଘଟଣ ଘଟିଗଲା ଆଜି। ମାନେ ରାଇଡ଼୍ରେ ବହୁତ ଖରାପ ଲାଗିଲା କି କ'ଣ କହିବି, ମୁଁ କିଛି ଜାଣିପାରୁନି। ତ ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ପୋଷ୍ଟ କରିବି କ'ଣ ହେଇଛି କ'ଣ ନାହିଁ ମୋ ସହିତ ଆଜି। ଆଜି ଦିନଟା ମାନେ ବହୁତ ଏନ୍ଜୟରେ ଗଲା ସତ, କିନ୍ତୁ ଆସିଲା ବେଳକୁ ବହୁତ ଖରାପରେ ଗଲା। ତେଣୁ ଛାଡ଼ ସେ ଜିନିଷ, ମୁଁ ଆଗକୁ କହିବି କ'ଣ ହେଲା କ'ଣ ନାହିଁ ନେକ୍ସଟ ଭିଡ଼ିଓରେ। ବାକି ଏବେ ଆମେ ରାୟଗଡ଼ାରେ ଆଜି ନାଇଟ୍ଟା କଟେଇବୁ, ସରି, ଆର୍ ଉଦୟଗିରିରେ ନାଇଟ୍ଟା କଟେଇବୁ, ତାପରେ ସକାଳୁ ବାହାରି ଯିବୁ ରାୟଗଡ଼ା। ବାକି କ'ଣ ଅଘଟଣା ଘଟିଛି ମୋ ସହିତ ଆଜି, ସେ ଜିନିଷଟା ମୁଁ ନିହାତି ଭାବରେ କହିବି, କାହିଁକିନା ମୁଁ ଏଇଆ ଚାହୁଁନି ଯେ ଯେଉଁ ଜିନିଷଟା ମୋ ସହିତ ହେଇଛି ଏଇଟା ଯଦି ଆପଣମାନେ କେତେବେଳେ ସିଙ୍ଗିଲ୍ ଆସୁଛନ୍ତି କିମ୍ବା ଗୋଟେ ବାଇକ୍ରେ ଦୁଇ ଜଣ ଆସୁଛନ୍ତି, ଯଦି ଆପଣଙ୍କ ସହ ସେଇଭଳିଆ କିଛି ଘଟଣା ଘଟିପାରେ କି ନ ଘଟିପାରେ, ସେଇଟା କିଛି ବି କହିହେଉନି। ତେଣୁ ମୁଁ ନିହାତି ଭାବରେ ଆପଣଙ୍କୁ ଜଣେଇବି କ'ଣ ଘଟିଛି କ'ଣ ନାହିଁ। ତେଣୁ ସେ ଜିନିଷ ବି ଟିକେ ମୁଁ ମାଇଣ୍ଡରୁ କାଢ଼ିକି ବର୍ତ୍ତମାନ ଏବେ ଯେଉଁ ରୁଟ୍ରେ ଯାଉଛି ସେ କଥା ମୁଁ କହିବି ଆପଣଙ୍କୁ। ତ ଦେଖା ହେବା ଆର୍ ଉଦୟଗିରିରେ।
ଏଇ ଘାଟିର ନାଁ ହେଉଛି ମାଲବାଭା ଘାଟି। ମାନେ କୌଣସି ମୁହୂର୍ତ୍ତରେ ମଧ୍ୟ ପାହାଡ଼ ଧସିବାର ସମ୍ଭାବନା ଏଠି ବହୁତ ଅଧିକା, କାହିଁକିନା ଏଠି ମେନସନ୍ ବି କରାହେଇଯାଇଛି ଆଗରୁ। ତ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଘଟିବ କେହି ବି ଜାଣିନାହାନ୍ତି ଏଇ ଜାଗାରେ। ଦୀପୁ, ପଢ଼ିଲୁ ନା ପଢ଼ିଲୁନି? ଭୂସ୍ଖଳନ ଇଲାକା, ମାନେ କେତେବେଳେ କ'ଣ ହବ କିଛି କହିହେବନି। ଏଇଠି ଦେଖ, ମାନେ ପାହାଡ଼ରୁ ପଥର ବି ଖସୁଛି, କେତେବେଳେ କହିହେବନି। ବାପରେ, ବହୁତ ଡେଞ୍ଜର ଘାଟି ଏଇଟା। ମଝିରେ କେତେବେଳେ ଗୋଟେ ବଡ଼ ପଥର ବି ଏଇଠି ଗୋଟେ ଖସିଥିଲା କୋଉଠି ଗୋଟେ, ମାନେ ପେପରରେ ମୁଁ ଦେଖିଥିଲି। ଏଇ ଜାଗାଟା ସବୁଠୁ ଖତରନାକ ଘାଟି ହେଉଛି ଏଇଟା। କେତେବେଳେ କେଉଁ ମୁହୂର୍ତ୍ତରେ ପାହାଡ଼ ଖସିବ ତାର ଠିକଣା ନାହିଁ। ତେଣୁ ଯେତେବେଳେ ବି ରାଇଡ୍ କରିବେ ଏଇ ଜାଗାରେ, ମୋ ହିସାବରେ ବହୁତ ସାବଧାନ ସହ ଯଦି ରାଇଡ୍ କରିବେ, ଆପଣଙ୍କ ପାଇଁ ବହୁତ ବେଟର୍ ରହିବ।
ମାନେ ଏଇଠି ଦେଖିପାରୁଥିବେ ପଥର ପଡ଼ିଛି ରୋଡ଼ ସାଇଡ଼ରେ, ଏ ସବୁ ମାନେ ଖସିଛି ପାହାଡ଼ରୁ। ଏମିତି ଯାଉଥିବେ, କେତେବେଳେ ଉପରୁ ଖସି ପଡ଼ିବ, ମାନେ କିଛି କହିବି ହବନି। ଏମିତି ବି କହିହବନି କେତେବେଳେ କ'ଣ ହବ, ଯାହା ଭାଗ୍ୟରେ ଥିବ ତାହା ହବ। ତଥାପି ଆମକୁ ସେଫ୍ରେ ଯିବାକୁ ପଡ଼ିବ। ଆଉ ମଝିରେ କେତେବେଳେ ଗୋଟେ ବଡ଼ ପଥର ବି ଏଇଠି ଗୋଟେ ଖସିଥିଲା କୋଉଠି ଗୋଟେ, ମାନେ ପେପରରେ ମୁଁ ଦେଖିଲି। ଏଇ ଜାଗାଟା ସବୁଠୁ ଖତରନାକ ଘାଟି ହେଉଛି ଏଇଟା। କେତେବେଳେ କୋଉ ମୁହୂର୍ତ୍ତରେ ପାହାଡ଼ ଖସିବ ତାର ଠିକଣା ନାହିଁ। ତେଣୁ ଯେତେବେଳେ ବି ରାଇଡ୍ କରିବେ ଏଇ ଜାଗାରେ, ସେଇ ହିସାବରେ ବହୁତ ସାବଧାନ ସହ ଯଦି ରାଇଡ୍ କରିବେ, ଆପଣଙ୍କ ପାଇଁ ବହୁତ ବେଟର୍ ରହିବ।
ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଆର ଉଦୟଗିରି, ଗଜପତି ଜିଲ୍ଲାର। ସକାଳୁ ଏବେ ଯାଏଁ କିଛି ବି ଖିଆ ହେଇନି। ବାକି ଢାବାରେ କହିକି ଯାଇଥିଲୁ, ଭାଇ ରାତି 9ଟାରେ ଆସିବୁ ଖାଇବୁ ଆଉ ଖାଇବା ଟିକେ ରଖିଥିବ। ସେ କହିଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ରାତି 10ଟା 10:30 ଯାଏଁ ଆମ ଢାବା ଖୋଲା ରହୁଛି। ତ 9:30ରେ ଆମେ ଆସିଲୁ ଖାଇବା ପାଇଁ। ବାକି ରାତିରେ କେଉଁଠି ଷ୍ଟେ କଲୁ ସେଇଟା ମୁଁ ରୁମ୍କୁ ଗଲେ ଆପଣଙ୍କୁ କହିବି ନିହାତି ଭାବରେ। ତ ଖାଇବା ମଗେଇ ଦେଇଛୁ, କ'ଣ ଖାଇବା ଦେଉଛନ୍ତି ଦେଖିବା। ଦେନ୍ ରୁମ୍କୁ ଯାଇକି ମୁଁ ଆପଣଙ୍କୁ ସେୟାର କରିବି ଆଜି ରାତିରେ ମୁଁ କେଉଁଠି ସ୍ପେଣ୍ଡ କଲି। ଖାଇବା ଆମ ପାଖରେ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ।
ଭାଇ, ସକାଳୁ ଭାତ ଖିଆ ହେଇନି ହେଲା କି, ଭାତ ଦେଖିକି ମୁଁ ଆଉ ରହିପାରୁନି।
ଭାତ ଆଉ ଗୋଟେ ମିକ୍ସ ଭଜା, ଡାଲି ଆଉ ଗୋଟେ ମିକ୍ସ ଭେଜ୍ ତରକାରୀ। ବାକି ମିଲ୍ସର ପ୍ରାଇସ୍ ହେଉଛି 70 ରୁପିଜ୍। ମାନେ କାଙ୍କଣ ଆଳୁ ଆଉ କୁନ୍ଦୁରୁ ପୋଟଳ ସବୁ ମିଶିକି ଗୋଟେ ଭଜା ହେଇଛି। ଭୋକ ଜୋର ହେଲାଣି, ଭାତ ସକାଳୁ ଆଜି ଖିଆ ହେଇନି। ଆଉ ଖାଇଦେବା, ଦେନ୍ କଥାବାର୍ତ୍ତା ହେବା।
ମୁଁ ଖାଇଲି
ଖାଇଯା, ଖାଇଯା, ଖାଇଯା,
ସକାଳୁ କିଛି ଖାଇନି ନା।
ଏବେ ଖାଇଯା।
ଖାଇଯା ମୁଁ ଖାଇବା ଆରମ୍ଭ କରିସାରିଲିଣି, ତୁ ଖା।
ହଁ, ଖା।
ଟେଷ୍ଟ ଅଛି ଖାଇବା।
ଟେଷ୍ଟ ଆଗକୁ ନଥା, ପେଟ ପୁରିବା ଦରକାର ଖାଇବା ବାସ୍। କିନ୍ତୁ ଭଲ ଅଛି ଖାଇବା। ତ ଆମେ ଆସିକି ଆର ଉଦୟଗିରିରେ ପହଞ୍ଚି ଯାଇଛୁ। ଆଉ ଆମେ ଆଜି ମାନେ ଆଜି ଆମର 3 ଦିନିଆ ଟ୍ରିପ୍ ହେଇଗଲା। 3 ଦିନିଆ ଟ୍ରିପ୍ରେ ମାନେ ଗୋଟେ ପେଟ୍ରୋଲ ପମ୍ପରେ ରହିଲୁ, ଆଉ ଗୋଟେ ମହେନ୍ଦ୍ରଗିରି ପାହାଡ଼ ଉପରେ, ଆଉ ଆଜି ଗୋଟେ ରୁମ୍ରେ। ତ ଆପଣମାନେ ଭାବୁଥିବେ ଏଇଟା ମୁଁ ଲଜ୍ ବୁକିଂ କରିଥିବି, ଏଇଟା ଜମା ବି ନୁହେଁ। କାହିଁକିନା ଗଜପତିରେ କିଛି RSS ସଂଘ ତରଫରୁ, ମାନେ ତାଙ୍କର ଯେଉଁ ସୋସିଆଲ୍ ଟିମ୍ ଅଛି, ସେମାନଙ୍କ ସହାୟତାରେ ଆଜି ଆମକୁ ଗୋଟେ ରୁମ୍ ମିଳିଯାଇଛି ରହିବା ପାଇଁ। ତ ବହୁତ ବହୁତ ଧନ୍ୟବାଦ, କାହିଁକିନା ବାହାର ଜାଗାରେ ଗୋଟେ ରୁମ୍ ମିଳିବାଟା ବି ବହୁତ କଷ୍ଟ। ତ ବର୍ତ୍ତମାନ ମୁଁ ଏବେ ଭିଡ଼ିଓଟା ଏଡ଼ିଟିଂ କରିବି। ଏଡ଼ିଟିଂ କଲା ପରେ ତାପରେ ଆମେ ସକାଳୁ ବାହାରି ପଡ଼ିବୁ ରାୟଗଡ଼ା। ତେଣୁ ରଖୁଛି, ଗୁଡ଼୍ ନାଇଟ୍।